କରୋନା ସଂକ୍ରମଣରେ ସାଧାରଣ ଜନଜୀବନ ଉପରେ ପ୍ରଭାବ ପଡ଼ୁଥିଲା ବେଳେ ଦିଲ୍ଲୀରୁ ଆସିଥିବା ଛାତିଥରା ଦୃଶ୍ୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। କେଉଁଠି କରୋନାରେ ଅମ୍ଳଜାନ ଅଭାବରୁ ଜୀବନ ଯାଉଛି ତ ଆଉ ପୁଣି କେଉଁଠି ଜୀବନ ଗଲା ପରେ ସ୍ମଶାନରେ ଜାଗା ମିଳୁନି। କେଉଁଠି ମା ଥାଉ ଥାଉ ପୁଅର ଚିତା ଜଳୁଛି ତ ପୁଣି କେଉଁଠି ବାପାର ଅନ୍ତିମ ସଂସ୍କାର କରିପାରୁନି ପୁଅ। ମୃତ୍ୟୁର ଛାତିଥରା ଦୃଶ୍ୟ ଯାହା ଆପଣମାନେ ଆଗରୁ କେବେ ଦେଖିନଥିବେ। ଯେଉଁଠି କରୋନା ପୂର୍ବରୁ ଗୋଟିଏ କି ଦୁଇଟି ଜୁଇ ଜଳୁଥିଲା, ସେଠି ଆଜି ଶହ ଶହ ସଂଖ୍ୟାରେ ଜୁଇ ଜଳୁଛି। ଏହି ଦୃଶ୍ୟରୁ ଅନୁମାନ କରାଯାଇପାରେ କରୋନା ସଂକ୍ରମଣରେ କେତେ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି। ସ୍ମଶାନରେ ସ୍ଥାନ ଅଭାବ ପଡ଼ିବାରୁ ଇଟା ଯୋଡ଼ି କରି ଜୁଇ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କରୋନାରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଫେଲ୍ ମାରୁଛି। କେଉଁଠି ରୋଗୀଙ୍କ ଚିକିତ୍ସା ପାଇଁ ବେଡ୍ ମିଳୁନି ତ ପୁଣି କେଉଁଠି ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ ହେଉଛି। ଖାଲି ସେତିକି ନୁହେଁ, ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ମିଳୁଛି ଅକ୍ସିଜେନ୍। ଏପରି ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ମର୍ମନ୍ତୁଦ। ଦିଲ୍ଲୀରେ ନିକଟରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା କି ମଶାଣିରେ ଶବକୁ ପୋଡ଼ିବାକୁ ଜାଗା ନ ମିଳିବାରୁ ଏକ ସବୁଜ ପାର୍କରେ ଲୋକ ଶବ ସତ୍କାର କରୁଛନ୍ତି। ଯେଉଁଠି ବିଭିନ୍ନ ଫୁଲର ସୁବାସ ମହକିବା କଥା, ସେଠି ଜଳୁଛି ଚିତାଗ୍ନି। ତେବେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବଦାହ ପାଇଁ ଏଠି ପାର୍କର କିଛି ଜାଗା 50ଟି ପ୍ଲାଟଫର୍ମ ତିଆରି କରାଯାଇଛି। ଏଠି ଅବସରରେ ପ୍ଲାଟଫର୍ମ ତିଆରି କରିଥିବା ଠିକାଦାର କହିଛନ୍ତି ଯେ ଏଠାକୁ ଏତେ ଶବ ଆସୁଛନ୍ତି ଯେ ମଶାଣି ଛୋଟ ପଡ଼ିଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।